ଆଜିର ସମାଜରେ ଡ୍ରାଇଭରମାନଙ୍କ ଜୀବନ ଜୀବିକା ସୁରକ୍ଷା ବିପର୍ଯ୍ୟୟ। ତେଣୁ ମାନନୀୟ ସରକାରଙ୍କ ପାଖରେ ନିବେଦନ କି ଅବହେଳିତ ଅବଲୁଣ୍ଠିତ ଡ୍ରାଇଭରମାନଙ୍କୁ ନ୍ୟାୟ ଦିଆଯାଉ। ଜନ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଡ୍ରାଇଭରମାନେ ବିଶ୍ରାମ ନେବା ପାଇଁ ପ୍ରତି 100 କିଲୋମିଟରରେ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। 55 ବୟସରେ ପେନ୍ସନ୍ ଦିଆଯାଉ। ତା ସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ରାଶି ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଡ୍ରାଇଭରଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ସମୟ ଅସମୟରେ ଜନସାଧାରଣଙ୍କୁ ହଠାତ୍ ରାସ୍ତା ରୋକ କରିବା ହେତୁ ଡ୍ରାଇଭରମାନଙ୍କ ଅସୁବିଧାକୁ ସରକାରଙ୍କ ତରଫରୁ ଦୃଷ୍ଟି ଦିଆଯାଉ। ତେବେ ସେମାନଙ୍କର ଦାବି, ଯଦି ମାନ୍ୟବର ସରକାର ଏହିସବୁ ସମସ୍ୟାକୁ ଅଣଦେଖା କରନ୍ତି, ତେବେ ସେମାନେ ସେମାନଙ୍କ ବିବୃତ୍ତିରୁ ନିବୃତ୍ତ ରହିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଗଣଧାରଣା ବର୍ତ୍ତମାନ ଯେଉଁ ଓଡିଶା ଡ୍ରାଇଭର ସଂଘ ତରଫରୁ ବର୍ତ୍ତମାନ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି ଏବଂ ଏ ଯେଉଁ ସଂଘ ଦେଇକି ଆପଣ କରିଛନ୍ତି, ସରକାର କ'ଣ ଆପଣଙ୍କ ପଦକ୍ଷେପ ନେବାକୁ ଚାହୁଁଛନ୍ତି, କେଉଁଟା ଆପଣ ଦାବି ରହୁଛି? ଆପଣ ପରିଚୟ ଫାଷ୍ଟ ଦେବେ।
ଆଜ୍ଞା, ଇଏ ତ ବହୁତ ବଡ଼ କଥା। ସର୍ବପ୍ରଥମେ ମୁଁ ଆଗ ମୋର ପରିଚୟ ଦେଉଛି। ମୁଁ ଆଜ୍ଞା ହେଉଛି ଆମର ଓଡିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ମୋ ଘର କଟକ ଜିଲ୍ଲା ସାଲେପୁର ବ୍ଲକ। ଆମର ଏଇ ଯେଉଁ ପଦଯାତ୍ରା ହେଉଛି ସମ୍ବଲପୁର ସମଲେଶ୍ୱରୀ ଆଉ ନବୀନ ନିବାସ ଅଭିମୁଖେ ଏ ପଦଯାତ୍ରା ଆରମ୍ଭ ହୋଇଛି ଆସନ୍ତା ଗତ ଗୁରୁବାର ଠାରୁ 8 ଦିନ ହେବ। ଇଏ ଆମର ନବୀନ ନିବାସ ପର୍ଯ୍ୟନ୍ତ ଏ ପଦଯାତ୍ରା ଲାଗି ରହିବ। ସେଥିପାଇଁ ଆମର 10 ଗୋଟି ଦାବି ଗୋଟେ ସରକାରଙ୍କ ପାଖରେ ଆମର ଦାଖଲ କରାହେଇଥିଲା। ସେ ଦାବିର ଆମର କିଛି ଏପର୍ଯ୍ୟନ୍ତ ଆସିଲାନି ସରକାରଙ୍କ ପାଖରୁ। ତେଣୁକରି ସେଇ ଦାବିର ହକ୍ ପାଇବା ପାଇଁ ଆମେ ଆଜି ସବୁ ସାରା ଓଡ଼ିଶାରେ ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ସରକାରଙ୍କ ପାଖରୁ ଆମେ ଆମ ନିଜର ଦାବି ହକ୍ ପାଇଁ ଆମେ ଯାଉଛୁ। ଏ ଯେଉଁ ସରକାର ବୋଲି କହୁଛନ୍ତି, ଏ ସରକାର ବି ନିଜେ ଭୁଲି ଯାଉଛି, ଏ ଡ୍ରାଇଭର ଭାଇ ସେ ସରକାରକୁ ଚଲାଉଛନ୍ତି। ସରକାର କହୁଛନ୍ତି ଆମେ ସଂସାର ଚଲାଉଛୁ, ଦେଶ ଚଲାଉଛୁ, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଡ୍ରାଇଭର ଚଲାଉଛି। କିନ୍ତୁ ସେଇଟା ସମସ୍ତଙ୍କୁ ଅଣଦେଖା ହେଉଛି, ସବୁ ସରକାରକୁ ସମସ୍ତଙ୍କୁ। ଆମେ ଖାଲି ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ଆମର ଯେଉଁ 10 ଗୋଟି ଦାବି ରହିଛି ସେ ଦାବି ପୂରଣ କରନ୍ତୁ। ଏଡ଼େ ବଡ଼ କରୋନା ମହାମାରୀ ଗଲା, ସମସ୍ତଙ୍କୁ ସବୁ ମିଳିଲା, ଡ୍ରାଇଭର ଦିନ ରାତି ମରି ପଡ଼ି ଖଟିଲେ, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ଏବେ ବହୁତ ପ୍ରକାର ଭ୍ୟାକ୍ସିନ୍ ପାଇଁ ଆମ ଡ୍ରାଇଭର ଭାଇମାନଙ୍କୁ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ସେଥିପାଇଁ କୌଣସି ପ୍ରଶାସନ କି ସରକାର କେହି ଶୁଣୁନାହାନ୍ତି। ଏମିତି ଆମର 10 ଗୋଟି ଦାବି ରଖାହେଇଛି ସବୁ ଡ୍ରାଇଭରମାନଙ୍କ ତରଫରୁ। ଆମେ ସେଥିପାଇଁ ଏ ଦାବି ନେଇକରି ପଦଯାତ୍ରା ଆମର ନବୀନ ନିବାସ ଅଭିମୁଖେ ଗତି କରୁଛୁ।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।